ତାତିଲେ ମହିଳା, ଦେଶୀ ମଦ ଭାଟିରେ ପକାଇଲେ ତାଲା। ନବରଙ୍ଗପୁର ଜିଲ୍ଲାରେ ମଦ ବିରୋଧୀ ଅଭିଯାନ ତୀବ୍ର ରୂପ ନେଇଛି। ଦେଶୀ ମଦ ଭାଟି ବନ୍ଦ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳା। ପାପଡ଼ାହାଣ୍ଡି ବ୍ଲକ ଧନସୁଲି ଗାଁରେ ଥିବା ଦେଶୀ ମଦ ଭାଟିକୁ ଘେରାଉ କରି ତାଲା ପକାଇଛନ୍ତି ନାରୀ ମହାସଂଘର ସଦସ୍ୟମାନେ। ମଦ ଯୋଗୁଁ ପରିବାର ନଷ୍ଟ ହେଉଥିବାର ଅଭିଯୋଗ କରି ଭାଟି ବନ୍ଦ ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି। ହାତରେ ଠେଙ୍ଗା ଏବଂ ଲାଠି ଧରି ମଦ ବିରୋଧୀ ନାରା ଦେଇଛନ୍ତି ହଜାର ହଜାର ମହିଳା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବରଲା ପଞ୍ଚାୟତ ଧନସୁଲି ଗାଁରେ ଥିବା ଦେଶୀ ମଦ ଭାଟି ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ନାରୀ ମହାସଂଘ ପକ୍ଷରୁ ପ୍ରାୟ 2000 ମହିଳା ଏକାଠି ହୋଇ ଭାଟି ବନ୍ଦ ଦାବି କରିଥିଲେ। ମଦ ଭାଟିରେ ତାଲା ପକାଇବା ସହିତ ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀକୁ ପୋଡ଼ି ନଷ୍ଟ କରିଥିବା ବି ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ଏହି ଭାଟିକୁ ବନ୍ଦ କରିବାକୁ ଦାବି ହୋଇଆସୁଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ।
ଆମେ ଇ ଦନସୁଳି ମା ମନ ସବୁ କଥା ହେଇକରି ଆସିଲୁ ଯେ ଇ ମଦ ଦୁକାନ ଆମର ଗାଁ ନାଇଁର ଯେ ଆମର ମା ବାବା ମନ ଆଗର ମା ବାବା ମନ ଖାଇତେର ଲାଇ ପିତେର ଲାଇ ଏବର ଲୋକ ମିଶା ଦେଖାସୁଖା ହେଇକରି ଖାଇବେ ବୋଲତେ ଆମେ ମନା କରିଦେଲୁ। ହେଲେ ଇ ଆଜ୍ଞା ମନକେ ଆମେ 2 ଦିନ ଟାଇମ୍ ଦେଇଦେଲୁ। 2 ଦିନ ବୋଲୁ ବୋଲୁ 5 ଦିନ ହେଇଗଲା, 5 ଦିନ ବୋଲୁ ବୋଲୁ 10 ଦିନ ହେଇଗଲା। ହେଲେ ଆମେ ନାଇକି ଇ ଦୁକାନକେ ଆମେ ବନ୍ଦ କରୁ, ଆମେ ଲଢ଼େଇ କରବୁ ବୋଲତେ ଆମର ମା ମନ ସବୁ ଲୋକ ଜମା ହେଲୁ, କଥା ହେଲୁ।
ଦାବି ରହୁଛି ବିହାରୀ ମଦକୁ ବନ୍ଦ କରାଯାଉ, କାହିଁକି ନା ବିହାରୀ ମଦ ଯୋଗୁଁ ହିଁ ପ୍ରତ୍ୟେକଟି ଗାଁରେ ଦେଶୀ ମଦର ମାନେ ବହୁତ ମାନେ ସ୍ପିଡରେ ସେଠି ଚାଲିଛି ରନ୍ଧା ମଦ, ଯୋଉଟା ସେମାନେ ବି କହୁଛନ୍ତି କି ଆଉ ରନ୍ଧା ମଦ ଆମେ ରାନ୍ଧିବୁ ହିଁ ରାନ୍ଧିବୁ ଯେତେ ପର୍ଯ୍ୟନ୍ତ ବିହାରୀ ମଦ ବନ୍ଦ ନ ହେବ।
ଏଇଟା ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ପକ୍ଷରୁ ଏଇଟା ସମ୍ପୂର୍ଣ୍ଣ ମଦମୁକ୍ତ ଅଭିଯାନ ଗୋଟେ ଚାଲିଛି, ଆଉ ଯୋଉଠିକି ଦେଶୀ ଆଉ ବିଦେଶୀ ଟୋଟାଲ ମଦ ବନ୍ଦ କରାଯାଉ। କାହିଁକିନା ଏବେ ଦିନକୁ ଦିନକୁ ଆମେ ଦେଖୁଛୁ ଅଧିକାଂଶ ଏଇ ଯେଉଁ ମଦ ପିଇ କରି କାହାର ଭାଇ ମରିଯାଉଛି, କାହାର ସ୍ୱାମୀ ମରିଯାଉଛି, ତ କାହାର ପୁଅ ମରିଯାଉଛନ୍ତି। ତାର ସହିତ ଦୁନିଆ ଯେଉଁ ହାର୍ଟର ବେମାର, କିଡ଼ନୀ ବେମାର, ଏ ପାଖରେ ଭଲ ମେଡ଼ିକାଲ ନଥିବାକୁ ମଦ ପିଇ କରି ଦୁନିଆ ବେମାରରେ ମଧ୍ୟ ମରୁଛନ୍ତି, ଟଙ୍କା ଖର୍ଚ୍ଚ ହେଉଛି।
ତାତିଲେ ମହିଳା, ଦେଶୀ ମଦ ଭାଟିରେ ପକାଇଲେ ତାଲା। ନବରଙ୍ଗପୁର ଜିଲ୍ଲାରେ ମଦ ବିରୋଧୀ ଅଭିଯାନ ତୀବ୍ର ରୂପ ନେଇଛି। ଦେଶୀ ମଦ ଭାଟି ବନ୍ଦ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳା। ପାପଡ଼ାହାଣ୍ଡି ବ୍ଲକ ଧନସୁଲି ଗାଁରେ ଥିବା ଦେଶୀ ମଦ ଭାଟିକୁ ଘେରାଉ କରି ତାଲା ପକାଇଛନ୍ତି ନାରୀ ମହାସଂଘର ସଦସ୍ୟମାନେ। ମଦ ଯୋଗୁଁ ପରିବାର ନଷ୍ଟ ହେଉଥିବାର ଅଭିଯୋଗ କରି ଭାଟି ବନ୍ଦ ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି। ହାତରେ ଠେଙ୍ଗା ଏବଂ ଲାଠି ଧରି ମଦ ବିରୋଧୀ ନାରା ଦେଇଛନ୍ତି ହଜାର ହଜାର ମହିଳା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବରଲା ପଞ୍ଚାୟତ ଧନସୁଲି ଗାଁରେ ଥିବା ଦେଶୀ ମଦ ଭାଟି ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ନାରୀ ମହାସଂଘ ପକ୍ଷରୁ ପ୍ରାୟ 2000 ମହିଳା ଏକାଠି ହୋଇ ଭାଟି ବନ୍ଦ ଦାବି କରିଥିଲେ। ମଦ ଭାଟିରେ ତାଲା ପକାଇବା ସହିତ ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀକୁ ପୋଡ଼ି ନଷ୍ଟ କରିଥିବା ବି ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ଏହି ଭାଟିକୁ ବନ୍ଦ କରିବାକୁ ଦାବି ହୋଇଆସୁଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ।
ଆମେ ଇ ଦନସୁଳି ମା ମନ ସବୁ କଥା ହେଇକରି ଆସିଲୁ ଯେ ଇ ମଦ ଦୁକାନ ଆମର ଗାଁ ନାଇଁର ଯେ ଆମର ମା ବାବା ମନ ଆଗର ମା ବାବା ମନ ଖାଇତେର ଲାଇ ପିତେର ଲାଇ ଏବର ଲୋକ ମିଶା ଦେଖାସୁଖା ହେଇକରି ଖାଇବେ ବୋଲତେ ଆମେ ମନା କରିଦେଲୁ। ହେଲେ ଇ ଆଜ୍ଞା ମନକେ ଆମେ 2 ଦିନ ଟାଇମ୍ ଦେଇଦେଲୁ। 2 ଦିନ ବୋଲୁ ବୋଲୁ 5 ଦିନ ହେଇଗଲା, 5 ଦିନ ବୋଲୁ ବୋଲୁ 10 ଦିନ ହେଇଗଲା। ହେଲେ ଆମେ ନାଇକି ଇ ଦୁକାନକେ ଆମେ ବନ୍ଦ କରୁ, ଆମେ ଲଢ଼େଇ କରବୁ ବୋଲତେ ଆମର ମା ମନ ସବୁ ଲୋକ ଜମା ହେଲୁ, କଥା ହେଲୁ।
ଦାବି ରହୁଛି ବିହାରୀ ମଦକୁ ବନ୍ଦ କରାଯାଉ, କାହିଁକି ନା ବିହାରୀ ମଦ ଯୋଗୁଁ ହିଁ ପ୍ରତ୍ୟେକଟି ଗାଁରେ ଦେଶୀ ମଦର ମାନେ ବହୁତ ମାନେ ସ୍ପିଡରେ ସେଠି ଚାଲିଛି ରନ୍ଧା ମଦ, ଯୋଉଟା ସେମାନେ ବି କହୁଛନ୍ତି କି ଆଉ ରନ୍ଧା ମଦ ଆମେ ରାନ୍ଧିବୁ ହିଁ ରାନ୍ଧିବୁ ଯେତେ ପର୍ଯ୍ୟନ୍ତ ବିହାରୀ ମଦ ବନ୍ଦ ନ ହେବ।
ଏଇଟା ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ପକ୍ଷରୁ ଏଇଟା ସମ୍ପୂର୍ଣ୍ଣ ମଦମୁକ୍ତ ଅଭିଯାନ ଗୋଟେ ଚାଲିଛି, ଆଉ ଯୋଉଠିକି ଦେଶୀ ଆଉ ବିଦେଶୀ ଟୋଟାଲ ମଦ ବନ୍ଦ କରାଯାଉ। କାହିଁକିନା ଏବେ ଦିନକୁ ଦିନକୁ ଆମେ ଦେଖୁଛୁ ଅଧିକାଂଶ ଏଇ ଯେଉଁ ମଦ ପିଇ କରି କାହାର ଭାଇ ମରିଯାଉଛି, କାହାର ସ୍ୱାମୀ ମରିଯାଉଛି, ତ କାହାର ପୁଅ ମରିଯାଉଛନ୍ତି। ତାର ସହିତ ଦୁନିଆ ଯେଉଁ ହାର୍ଟର ବେମାର, କିଡ଼ନୀ ବେମାର, ଏ ପାଖରେ ଭଲ ମେଡ଼ିକାଲ ନଥିବାକୁ ମଦ ପିଇ କରି ଦୁନିଆ ବେମାରରେ ମଧ୍ୟ ମରୁଛନ୍ତି, ଟଙ୍କା ଖର୍ଚ୍ଚ ହେଉଛି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।